ଆଜି ଗାଧେଇବି, କାଲି ଗାଧେଇବି, ସବୁଦିନ ମୁଁ ଭାବୁଛି। ଥଣ୍ଡା ପାଣି ଟିକେ ପଡ଼ିଲେ ଦେହରେ ଗାଣ୍ଡି ମୋ ଫାଟି ଯାଉଛି। ହେ, ଆଜି ଗାଧେଇବି, କାଲି ଗାଧେଇବି, ସବୁଦିନ ମୁଁ ଭାବୁଛି। ଥଣ୍ଡା ପାଣି ଟିକେ ବାଜିଲେ ଦେହରେ ଗାଣ୍ଡି ମୋ ଫାଟି ଯାଉଛି। ଆଜି କିନ୍ତୁ ଡରିବିନି, ଜମାରୁ ବି ହାରିବିନି, ଯେତେ ଶୀତ ହଉ ଥଣ୍ଡା ପାଣି ଢାଳିବି ଦେହରେ, ସାବୁନ ଲଗେଇବି ଗାଣ୍ଡିରେ, ସାବୁନ ଲଗେଇବି ନୁନୁରେ, ସାବୁନ ଲଗେଇବି ମୁଣ୍ଡରେ, ସାବୁନ ଲଗେଇବି ମୁହଁରେ। ୟେସ୍ କାଠିଆ, ୟେସ୍ କାଠିଆ, ତୁ ପାରିବୁ। କାଠିଆ, ତୁ ପାରିବୁ, ତୁ ଆଜି ଗାଧେଇ ପାରିବୁ। କାଠିଆ, ତୁ ଦୀର୍ଘ 7 ଦିନ ହେଲାଣି ଜମାରୁ ବି ଗାଧେଇନୁ। ତୁ ଆଜି ଚେଷ୍ଟା କର, ତୁ ଆଜି ନିଶ୍ଚୟ ଗାଧେଇ ପାରିବୁ। ଆରେ ଏ ଥଣ୍ଡା ପାଣି, ଏଇ, ତୁ ମତେ ଏଇଭଳିଆ କାହିଁକି ଅନେଇଛୁ? ତତେ ମୁଁ ଆଜି ଯେମିତି ହେଲେ ଗାଧେଇବି। ତୁ ଆଜି ମୋ ଠାରୁ ଖସିକି ଯାଇପାରିବୁନି ଲୋ। କି ଥଣ୍ଡା ବେ! ଶଳା ଡାକୁଣି ଖିଆ ପାଣି। ବାଳ, କେତେ କନଫିଡେନ୍ସରେ ଗଲି ଗାଧେଇ ବୋଲି, ଟିକେ ଟିପ ମାରିଦେଇଛି, ବାବାଲୋ ବାବା ଥଣ୍ଡା। ଏ ଶଳା, 7 ଦିନ ହେଲାଣି ଗାଧେଇନି, ଦେହରୁ ଗନ୍ଧ ବାହାରିଲାଣି। ସୁଇଟି କଣ ତା ପାଖରେ ବସେଇବ? ସରି, ମୋ ଗାର୍ଲଫ୍ରେଣ୍ଡ ରୋଜି, ରୋଜି କଣ ମୁଁ ତାକୁ, ସରି, ମତେ ତା ପାଖରେ ବସେଇବ? ବାଳ, ଇଏ ଯୋଉ ଗାଣ୍ଡି ଫଟା ଥଣ୍ଡା, ଶଳା କଥାବାର୍ତ୍ତା ମୋର ଉଲ୍ଟା ହେଇଯାଉଛି। କଣ କରିବି? ଥାଉ, ଆଜି ଥାଉ, କାଲି ଗାଧେଇବି।
ଦେଖୁଛୁ, ଦେଖୁଛୁ ଟୋକାକୁ, ଝାଡ଼ାରେ ମୁଁ ପେଟ ଟାଣିକି ପୁରା କଣ କଣ ଡାକିଲାଣି ଏ ଟୋକା। କାଠିଆ, ଏ କାଠିଆ, କିରେ ଟୋକା, ଆଇଲୁ କି ନାଇଁ? ଜଲ୍ଦି ବାହାରେ।
ହଁ ବାପା, ଆସୁଛି।
ଆରେ ଟୋକା, ଜଲ୍ଦି ବାହାରେ, ନହେଲେ ମୁଁ ଏଇଠି ହଗି ପକେଇବି। ତୁ ଜଲ୍ଦି ବାହାରିକି ଆ।
ଶଳା, ମୋ ବୋପାରେ ବି ଏଇ ସାଙ୍ଗେ ଝାଡ଼ା ଯିବାର ଥିଲା। କଣ କରିବି? ନା, ଆଜି ଗାଧେଇ ହବନି। ଆଜି ବି ଯାଉଛି ସେଇଭଳିଆ ମୁହଁ ଫୁହ ଧୋଇକି ପାଣି ଟିକେ ଛପ ଛପ କରିଦେଇକି ପଳେଇବି। ଘରେ ସବୁ ଜାଣିବେ ମୁଁ ଗାଧେଇଛି ବୋଲି। ଆଉ କି ହୋ କାଠିଆ ବାପା, କଣ ହେଲା? ସକାଳୁ ସକାଳୁ କଣ ପେଟକୁ ଏମିତି ଧରି ଛିଡା ହେଇଛ? ଆଜି ବି କିଏ କଣ ତମ ସିଗାରେଟ ହେଇଗଲା ନା କଣ ମ?
ଦେଖୁନ, ଦେଖୁନ ମାଇକିନାକୁ, ମାଇକିନା ସବୁବେଳେ ନିଆଁରେ ଘିଅ ଢାଳିବ। ଆଲୋ ମାଇକିନା, ମତେ ଝାଡା ମାରିଲାଣି। ସେ ଟୋକା ଘଣ୍ଟେ ହେଲାଣି ବାଥରୁମ ଭିତରେ ବସିକି ଅଛି।
ତମକୁ ଝାଡା ମାଣ୍ଡିଛି? ହଉ ରୁହ, କାଠିଆ ଗାଧେଇକି ଆସୁ।
ଗାଧେଇକି ଆସୁନା ବାଳ, ତମ ପୁଅ ଗାଧେଇକି ଆସୁ ଆସୁ ମୋର ଝାଡା ବାହାରି ପଡିବ ଏଇଠି। ତମ ପୁଅ ପାଇଁ କଣ ଦୁବାଇରୁ କଣ ବିସଲେରୀ ପାଣି ଆସୁଛି? ସେ ସାଫ ପାଇଁ ସେ ଗାଧେଇବ? ଆଉ ଜଲ୍ଦି ଗାଧେଇ ବାହାରୁନି କାହିଁକି?
ଆରେ କାଠିଆ ବାପା, ଟିକେ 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 କାଠେଇ ଯାଉ, ସେ ଏବେ ବାହାରିକି ଆସୁନି କି?
ଦେଖୁନ, ଦେଖୁନ, ବଜାତି ମାଇକିନା ଦାନ୍ତ ଦେଖଉଛି। କିରେ ଟୋକା, କିରେ ଟୋକା, ତୁ 2 ଘଣ୍ଟା ହେଲାଣି ବାଥରୁମରେ କରୁଥିଲୁ କଣ?
ବାପା, ବାଥରୁମରେ ଲୋକ କଣ କରନ୍ତି କି? ଆଗେ ଗଲେ, ସେ ଝାଡା ବସିଲେ, ତାପରେ ଗାଧେଇ ପାଧେଇକି ଫ୍ରେଶ ହେଇକି ବାହାରିଲି ଆଉ।
କିରେ ଟୋକା, କିରେ ଟୋକା, ଉପରୁ ତଳ ପର୍ଯ୍ୟନ୍ତ ତୁ କୋଉଠି ଗାଧେଇଛୁ ବୋଲି ଜଣା ପଡୁନି।
ବାପା, ମୁଁ କଣ କହୁଥିଲି କି ଏତେ ଏତେ କୁନ୍ଥେଇକି କଥା ହୁଅନା, ନହେଲେ ଗୁଅ ଗୁଡା ବାହାରି ପଡେ ଗାଣ୍ଡିରୁ। ତମେ ଯାଅ, ତମେ ଯାଅ, ହଗିକି ଆସ, ତାପରେ ଆମେ ଆରାମସେ କଥା ହବା। ଆରେ ବାପାଟା କାଠିଆ। ହଁ ଲୋ ବୋଉ, କହ। ଆଚ୍ଛା ବାପାଟା, ତୁ ସତ କଥା କହିଲୁ, ତୁ କଣ ସତରେ ଗାଧେଇକି ଆସିଛୁ? ହଁ, ଗାଧେଇକି ଆଇଲି ବା, ଫ୍ରେଶ ହେଇକି। ଦେଖିକି ଜାଣିପାରୁନୁ କି? ତୁ ଯେତେ ଯାହା କରେ ପୁଅ, ମୁଁ ହଉଛି ତୋ ମା, ମୁଁ ସବୁ ବୁଝିପାରେ।